ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ବହୁତ ଦିନ ଅପେକ୍ଷା ପରେ ଆଜି ମାଆଙ୍କର ଡୋରି ଲାଗିଛି। ଆଜି ଆମେ ବାହାରୁଛୁ ମା ବିରଜା କ୍ଷେତ୍ର ଯାଜପୁରକୁ। ଆଉ ମୋ ସହିତ ଅଛନ୍ତି ସୋନୁ। ଆଉ ଚାଲନ୍ତୁ, ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଆମର ବାଁ ପଟରେ ଯେଉଁ ମନ୍ଦିରଟି ଅଛି, ସେ ହେଉଛି ଆମର ଇନ୍ଦୁପୁରର ପ୍ରସିଦ୍ଧ ମା ଚଣ୍ଡୀଦେବୀ ମନ୍ଦିର। ବର୍ତ୍ତମାନ ତାକୁ ଆମେ କ୍ରସ୍ କରୁଛୁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ଇନ୍ଦୁପୁରର ପାଖରେ ଯେଉଁ ଏଇ ନଈଟା, ଏ ନଈଟା ନାଁ ହେଉଛି ବିରୂପା ନଈ। ଦେଖୁଛନ୍ତି, ମଧ୍ୟରେ ପାଣି ବହୁତ କମ୍ ଅଛି, ବଟ୍ ବନ୍ୟା ଟାଇମ୍ରେ ଏଠି ପାଣି ବହୁତ ଜୋର ଥାଏ, ଦେଖିଲେ ବହୁତ ଡର ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ରେ ଯେଉଁ ଘରଟି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଅଛୁ ଗମୁ ଛକରେ ଆଜ୍ଞା। ଆଉ ସେ ଭାଇଙ୍କି ପଚାରିଲୁ କି ରାସ୍ତାଟା କେଉଁ ପଟେ ଆମ ବାଟ, ସେ ସବୁ ବାଟ କହିଦେଲେ। ବର୍ତ୍ତମାନ ଆମେ ପୁଣି ଚାଲିଲୁ ଆମ ରାସ୍ତାରେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୃଷ୍ଣନଗର ଗାଁ ଭିତରେ ଦେଇ ଏଣ୍ଟ୍ରି କରୁଛୁ। ଆଉ ଆଗରେ ଆମର ପଡ଼ିବ ଆମର ପ୍ରସିଦ୍ଧ ଅଷ୍ଟଶମ୍ଭୁ ମନ୍ଦିର। ଆଉ ଟିକେ ଦର୍ଶନ କରିଦେଇକି ଆମେ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଆମର ଅଷ୍ଟଶମ୍ଭୁ ମନ୍ଦିରରେ। ଚାଲନ୍ତୁ ଯିବା, ଦର୍ଶନ କରିବା। ଆପଣମାନେ ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ରେ ଯେଉଁ ଆଖୁ କିଆରି ସବୁ ଅଛି, ଏଠି ବହୁତ ପ୍ରଚୁର ପରିମାଣରେ ଆଖୁ ଚାଷ କରାଯାଏ। ବର୍ତ୍ତମାନ ଆମେ ସେରପୁର ରାସ୍ତାରେ ଚାଲୁଛେ। ଆଗକୁ ସେରପୁର ଆସିବ।
ବର୍ତ୍ତମାନ ଆମେ ଗୋଟେ ନଦୀ ବନ୍ଧ କୂଳେ କୂଳେ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମଚନ୍ଦ୍ରପୁର ପୋଲ ଉପରେ। ବର୍ତ୍ତମାନ ଏ ବ୍ରିଜ୍ ଉପରେ ଆମେ କ୍ରସ୍ କରୁଛୁ। ବର୍ତ୍ତମାନ ଆମେ ଟିକେ ଦୋକାନରେ ଅଟକି ଗଲୁ ଟିକେ ପାଣି ବୋଟଲ ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଦୋକାନ ପଛପଟେ ଗୋଟେ ସ୍କୁଲଟିଏ ଅଛି। ଆଉ ସେ ସ୍କୁଲ ପିଲାଙ୍କୁ ଦେଖିକି ଆମକୁ ଆମ ସ୍କୁଲ ବେଳର କଥା ମନେ ପଡ଼ିଗଲା।
ବୋର୍ଡ କ'ଣ ବନ୍ଦ?
ଟିକେ ଏଇ ରୋଡ଼କୁ ନେଇ ଆମେ ଟିକେ କନଫ୍ୟୁଜ୍ ଥିଲୁ। ଆମେ ଉପର ଗୋଟେ ପଳେଇ ଆସିଥିଲୁ ଭୁଲରେ, ପୁଣି ବୁଲେଇକି ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଉପର ପଟ ରୋଡ଼। ଆମେ ଯଦି ଉପର ପଟେ ଯାଇଥାନ୍ତୁ, କୁଆଡ଼େ ଯାଇଥାନ୍ତୁ କେଜାଣି।
ବର୍ତ୍ତମାନ ଆମେ ମା ବିରଜା ମନ୍ଦିର ନିକଟରୁ ମାତ୍ର 300 ମିଟର ଦୂରରେ ଅଛୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ଆମ ମା ବିରଜାଙ୍କ ପୀଠରେ। ଆଉ ଦୀର୍ଘ 2.5 ଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମେ ଯିବା, ମାଆଙ୍କ ଦର୍ଶନ କରିବା।
ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ଆଗରେ ଯିଏ ଅଛନ୍ତି ସେ ଆମ ନନା।
ମଙ୍ଗଳମୟୀ ମଙ୍ଗଳ କର ମନୋକାମନା ପୂର୍ଣ୍ଣ କର ମା। ସମସ୍ତେ ଟିକେ ଦର୍ଶନ କରିଦିଅନ୍ତୁ, ସମସ୍ତେ ଟିକେ ଦର୍ଶନ କରିଦିଅନ୍ତୁ।
ଭାଇ, ଟିକେ ଛିଡ଼ା ହେଲୁ।
ଏଇ ସାମ୍ନା କେମିତି ବୁଲିକି ଆସିଲୁ।
ମନ୍ଦିରରେ ଅଛୁ ବର୍ତ୍ତମାନ। ଆମେ ମନ୍ଦିରରେ ନନା ଅଛନ୍ତି, ନନାଙ୍କୁ ପଚାରିବା ମନ୍ଦିର ବିଷୟରେ କିଛି କହିବେ, ଆମକୁ ଜଣାଇବେ। ନନା ନମସ୍କାର। ମନ୍ଦିର ବିଷୟରେ କିଛି କୁହନ୍ତୁ ଆମକୁ, କିଛି ଦର୍ଶକ ପାଇଁ କିଛି କ'ଣ?
ଭକ୍ତମାନେ ଏଠିକି ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ଆଶିଷ ଲାଭ କରନ୍ତି। ଏ ମା ବିରଜା ମନ୍ଦିର, ମା ହେଲେ ଶକ୍ତିପୀଠ, ନାଭି କ୍ଷେତ୍ର। ଏଠିକାରେ ଭକ୍ତମାନେ ଯେମତେ ଆସନ୍ତି, ମନ୍ଦିରର ବହୁ ଯେତେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିକି ମୁକ୍ତି ଲାଭ କରନ୍ତି। ଏ ଶକ୍ତିପୀଠ, ନାଭି କ୍ଷେତ୍ର। ଆଙ୍କ ବିରଜାଙ୍କର ବିଶେଷତ୍ୱ ବହୁତ କିଛି ଅଛି। ମନ୍ତ୍ର ବୋଲତେ କାଶୀ ବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମେ ତତ୍ଫଳେ ଲଭତେ ଗୁରି ବିରଜା ମୁଖ ଦର୍ଶନେ। କାଶୀରେ 8 ଦିନ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ଯେତିକି ପୁଣ୍ୟ, ମାଆଙ୍କ ମୁଖ ଦର୍ଶନ କରେ ସେତିକି ପୁଣ୍ୟ। ମା ବିରଜା ଶକ୍ତିପୀଠ ଆବିର୍ଭାବ, ସେ ବ୍ରହ୍ମା ଯଜ୍ଞ କୁଣ୍ଡରୁ ମା ଆବିର୍ଭାବ ହୋଇଛନ୍ତି। ସେଥିପାଇଁ ମା ଦୁଇ ଭୁଜା ରୂପରେ ପୂଜା ପାଆନ୍ତି। ସାରା ଭାରତବର୍ଷରେ କୌଣସି ଦେବୀ ଦୁଇ ଭୁଜା ନୁହନ୍ତି। ପ୍ରତ୍ୟେକ ଦେବୀ ଦେଖନ୍ତୁ ଚତୁର୍ଭୁଜା, ଷୋଳଭୁଜା, ଅଷ୍ଟଭୁଜା। ମା ହେଲେ ପ୍ରଥମ ଅବତାର, ଦୁର୍ଗା ଦେବୀଙ୍କ ପ୍ରଥମ ଅବତାର, ଦୁଇ ଭୁଜା ରୂପରେ ପୂଜା ପାଆନ୍ତି ମା ବିରଜା। ବ୍ରହ୍ମା ଯଜ୍ଞ କୁଣ୍ଡରୁ ମା ଆବିର୍ଭାବ ହୋଇଛନ୍ତି। ମା ଶ୍ୟାମଳା ବର୍ଣ୍ଣ, ମହିଷା ମର୍ଦ୍ଦିନୀ ବିରଜା ମା। ତାଙ୍କ ମସ୍ତକରେ ପଞ୍ଚଦେବତା ଶୋଭା ପାଏ। ଗଣପତି ଫଣୀ ସମ୍ରାଟ ଜୁନିଲିଗେନ୍ଦୁ ଚୂଡ଼ାଙ୍ଗ ରଚୟିତ ବିରଜା ଆମେ ମଙ୍ଗଳ ମଙ୍ଗଳାଙ୍ଗ। ମାଙ୍କ ମସ୍ତକରେ ସ୍ୱୟଂ ଗଣପତି ଅଛନ୍ତି, ସ୍ୱୟଂ ଶିବ ଅଛନ୍ତି, ସ୍ୱୟଂ ଶକ୍ତି ଅଛନ୍ତି, ସ୍ୱୟଂ ନାଗରାଜ ଅଛନ୍ତି, ସ୍ୱୟଂ ଚନ୍ଦ୍ରମା ଅଛନ୍ତି। ମା ବିରଜାଙ୍କ ମନ୍ଦିର ଯଯାତି କେଶରୀ ପୁନରୁଦ୍ଧାର କରିଛନ୍ତି। ଏ ମନ୍ଦିର ଦ୍ୱାପର, ସତ୍ୟ, ତ୍ରେତୟା, କଳି ଯୁଗରୁ ଆବିର୍ଭାବ, ଚାରି ଯୁଗରେ ଆବିର୍ଭାବ ମା ବିରଜା। କୌଣସି ଦେବୀ ପୀଠରେ ରଥଯାତ୍ରା ହୋଇନଥାଏ, ମା ବିରଜା ପୀଠରେ ରଥଯାତ୍ରା ହୋଇଥାଏ। ସେଥିପାଇଁ ଯେତେ ଶ୍ରଦ୍ଧାଳୁ ଆସନ୍ତି, ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ଲାଭ କରନ୍ତି। ଜୟ ମା ବିରଜା।
ଆପଣମାନେ ଦେଖି ଶୁଣିଲେ ତ ନନା କ'ଣ କହିଲେ। ଆଉ ଏ ମନ୍ଦିର ଆମର 13ତମ ଶତାବ୍ଦୀରେ ଯେ ଆମର ପ୍ରତିଷ୍ଠା ହେଇଥିଲା। ଇଏ ହେଉଛି ମା ଦୁର୍ଗାଙ୍କର ପୀଠ। ଆଉ ୟାକୁ ଆମ ଯାଜପୁରର ଆମର ନାମ ଦିଆହେଇଛି, ଆମକୁ ବିରଜା କ୍ଷେତ୍ର ଦିଆହେଇଛି।
ମାନେ ଗଙ୍ଗା ଯାହା ପୁଣ୍ୟ କରେ, ଏଇଠି କରିକି ସେଠି ପୁଣ୍ୟ ପାଇଯିବ।
ଏଇ ଗଙ୍ଗାକୁ ଯାଉଛି, ଯାହା ପଡ଼ୁଛି ଏଠି ଗଙ୍ଗାକୁ ଯାଉଛି।
ଏବେ ଏପଟେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ, ଆମେ ଆପଣଙ୍କ ମନ୍ଦିର ଦେଖିଲୁ, ମନ୍ଦିର ପରିବେଶ ଆପଣ ଦେଖେଇଲୁ। ଆଉ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ବାଟରେ ଆମର ଯଦି କିଛି ଦର୍ଶନ ସ୍ଥାନ ଦେଖିବାକୁ ମିଳେ ତ ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ନିକିରି କଲେଜ ୟୁନିଫର୍ମ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକି ଆମର ଯମ ସାତ ଭଉଣୀ ମନ୍ଦିର, ଯେଉଁ ନଦୀ ଘାଟ କୂଳରେ ଅଛି। ସେ ଘାଟ ନାଁ ହେଉଛି ଆମ ବୈତରଣୀ ଘାଟ କୂଳ। ବର୍ତ୍ତମାନ ସେ ନଦୀ ଭିତରେ ଆମେ ଅଛୁ, ସାଇଡ଼୍ରେ ପାହାଚ ଗୁଡ଼ା ହେଇଯାଇଛି। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ନଦୀ ଭିତରେ ପାଣି କେତେ ଅଛି। ଆଉ ଏପଟେ ଗୋଟେ ଅଲରେଡ଼ି ବ୍ରିଜ୍ ଅଛି, ଆଉ ଗୋଟେ ଏପଟେ ବ୍ରିଜ୍ କାମ ଚାଲିଛି, ଆଉ ସେଇଟା ପୁରା ହେଇନି ଏପର୍ଯ୍ୟନ୍ତ। ଆମେ ସେ ଘାଟ କୂଳରେ ଦେଖି ବର୍ତ୍ତମାନ ଅଛୁ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଯମ ସାତ ଭଉଣୀ ମନ୍ଦିର ପରିଦର୍ଶନ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଯମ ମା ସାତ ଭଉଣୀ ମନ୍ଦିରରେ। ଆପଣମାନେ ଦେଖୁଛନ୍ତି, ହେଉଛି ଆମର ଯମ ମା ସାତ ଭଉଣୀ। ଆଉ ଏପଟେ ଆମ ଭିତରେ ଆମର ସାତଟି ମୂର୍ତ୍ତି ଅଛି, ଆପଣ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ପାର୍କ ଆଗରେ ଅଛୁ, ଏ ପାର୍କର ନାଁ ହେଉଛି କୁସୁମା। ଯାଜପୁରର ବହୁତ ପ୍ରସିଦ୍ଧ ଜାଗା। ଦୁର୍ଭାଗ୍ୟବଶତଃ ଆଜି ପାର୍କ ବନ୍ଦ ଅଛି, କାରଣ ୟାଙ୍କର ପ୍ରତି ସୋମବାର ପାର୍କଟି ବନ୍ଦ ରହେ। ମୁଁ ନେକ୍ସଟ ଟାଇମ୍ ଯେବେ ବି ଆସିବି, ଚେଷ୍ଟା କରିବି ଆପଣମାନଙ୍କୁ ଏ ପାର୍କଟି ଦେଖାଇବା ପାଇଁ।
ଠିକ୍ କରିଦିଏ। ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିଲେ କି ମା ବିରଜାଙ୍କ ମନ୍ଦିର, ତା ସହିତ ଯମ ମା ସାତ ଭଉଣୀ ମନ୍ଦିର ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ପୁଣି ଦେଖାହେବ ଆପଣ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।